24 ତାରିଖ ଦିନ ଦୀପାବଳି ଯୋଉଦିନ ଆମେ ସେଲିବ୍ରେଟ୍ କରୁଥିଲେ, ସେଦିନ ଗୋଟେ ଚନ୍ଦନପୁର ଥାନା ଏରିଆର ଦଶମାଣ ସାହିରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା। ଫାୟାରିଂରେ ଜଣଙ୍କର ଡେଥ୍ ହେଇଥିଲା ଏବଂ ଜଣଙ୍କର ଇଞ୍ଜୋର୍ଡ ହେଇଥିଲେ। ତ ସେଇ କେସ୍ର ଆମେ ତଦନ୍ତ କରିକି ବର୍ତ୍ତମାନ ସବୁ ଯେଉଁମାନେ ଆକ୍ୟୁଜ୍ ମାନେ ଇନଭଲ୍ଭ ଥିଲେ, ସେ ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କରାଯାଇ ସାରିଛି ଏବଂ ତାଙ୍କ ଭିତରୁ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇଛି। ସେ ଯେଉଁମାନେ କି ତାଙ୍କର ସେଇ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଏଇଟା ଗୋଟେ ଷଡ଼ଯନ୍ତ୍ର ହିସାବରେ ତାକୁ କରିକିରି ତାକୁ ମର୍ଡର କରିବାର ପ୍ଲାନ୍ କରାହେଇଥିଲା। ଏଥିରେ ଆପଣ ଜାଣିଥିବେ ଯେ ଗୋଟେ ମର୍ଡର କେସ୍ ହେଇଥିଲା, ଦୀପୁ ଖୁଣ୍ଟିଆ, ଦୀପକ ଖୁଣ୍ଟିଆର ଗୋଟେ ମର୍ଡର କେସ୍ ହେଇଥିଲା। ସେଇ ମର୍ଡର କେସ୍ରେ କିଛି ଲୋକ, ଦୁଇ ଜଣ ଲୋକ ଆରେଷ୍ଟ ହେଇକିରି ଫରୱାର୍ଡ ହେଇଥିଲେ। ସେଇ ଆକ୍ୟୁଜ୍ ମାନଙ୍କର ସମର୍ଥନରେ ଏଇ କେସ୍ଟାକୁ କମ୍ପ୍ରମାଇଜ କରିବା ପାଇଁ ଏବଂ ତାକୁ ସେମାନେ କୋର୍ଟରେ ସାକ୍ଷୀ ନ ଦେବା ପାଇଁ, ସେଇ ଉଦ୍ଦେଶ୍ୟରେ ଲିଲୁ ବରାଳ, ଯିଏକି ଏଇ କେସ୍ରେ ଇଞ୍ଜୋର୍ଡ ଅଛନ୍ତି, ସିଏ ତାଙ୍କ ଘର ଉପରକୁ ଆଟାକ୍ କରିଥିଲେ। ସେ ଯୋଉ ବିଜୟ ଖୁଣ୍ଟିଆ ବୋଲି ଅଛନ୍ତି, ତାଙ୍କ ଘର ଉପରକୁ ଆଟାକ୍ କରିଥିଲେ, ଅନେକ ଥର ବମ୍ ପକେଇଥିଲେ। ତେଣୁକରି ସେ ବିଜୟ ଖୁଣ୍ଟିଆର ପରିବାର ଏବଂ କିଛି ଅଭିଯୁକ୍ତ ସେମାନେ ମିଶିକି ଗୋଟେ ପ୍ଲାନ୍ ହ୍ୟାଚ୍ ଆଉଟ୍ କରିଥିଲେ ଯେ ନୀଲୁ ବରାଳକୁ କେମିତି ଏଲିମିନେଟ୍ କରାଯିବ ବୋଲି। ଏବଂ ସେଇ ପ୍ଲାନ୍ ସେମାନେ ଏଇ ଘଟଣାର 2 ଦିନ ପୂର୍ବରୁ ବି ଆଉ ଗୋଟେ ଦିନ ସେମାନେ ଆଟେମ୍ପ୍ଟ କରିଥିଲେ, କିନ୍ତୁ ସେଦିନ ସେମାନେ ସକ୍ସେସଫୁଲ ହେଇପାରିନଥିଲେ। ସେଦିନ ନୀଲୁ ବରାଳ ଖସି ଯାଇଥିଲା ଏବଂ ସେଇ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବାକୁ ଯାଇ ଛଅ ଜଣ ଏକ୍ୟୁଜ୍ ସେଥିରେ ଏକ୍ଜିକ୍ୟୁସନରେ ଇନଭଲ୍ଭ ଥିଲେ ଏବଂ ସେମାନେ ଯାଇଥିଲେ 24 ତାରିଖ ଦିନ। 24 ତାରିଖ ଦିନ ପିସ୍ତଲ ନେଇକରି ସେମାନେ ଯାଇଥିଲେ। ଯାଇକରି ସେଠି ଫାୟାରିଂ କରିଥିଲେ। ଦୁଇ ରାଉଣ୍ଡ ଫାୟାର କରିଥିଲେ। ଦୁଇ ରାଉଣ୍ଡ ଫାୟାରରେ ଗୋଟେ ରାଉଣ୍ଡ ଏଇ ଯୋଉ ନୀଲୁ ବରାଳକୁ ବାଜିଥିଲା ଏବଂ ଆଉ ଗୋଟେ ରାଉଣ୍ଡ ତା ସାଙ୍ଗରେ ଯିଏ ଥିଲା ଶଙ୍କର ବେହେରା, ଶଙ୍କର ବେହେରା ଦେହରେ ବାଜିଥିଲା ଏବଂ ଶଙ୍କର ବେହେରାର ସେଇଥିପାଇଁ ହସ୍ପିଟାଲରେ ସେ ମୃତ ହେଇଥିଲେ ଏବଂ ନୀଲୁ ବରାଳ ଇଞ୍ଜୋର୍ଡ ହେଇକରି ହସ୍ପିଟାଲରେ ବର୍ତ୍ତମାନ ବି ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ବର୍ତ୍ତମାନ ଆମେ ସେଇ ଏକ୍ୟୁଜ୍ ମାନଙ୍କ ଭିତରୁ ତିନି ଜଣ ଏକ୍ୟୁଜକୁ ଆମେ ଗିରଫ କରିଛୁ। ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ଫେରାର ଅଛନ୍ତି। ସେମାନେ ଡେ ୱାନ୍ରୁ ସେଠୁ ସ୍ପଟରୁ ସେମାନେ ଫେରାର ହେଇଯାଇଥିଲେ ଏବଂ ଆମର ତିନିଟି ଟିମ୍ ତାଙ୍କୁ ଟ୍ରେସ୍ କରିବା ପାଇଁ ଏବଂ ଧରିବା ପାଇଁ ଆମର ବର୍ତ୍ତମାନ ଲାଗିଛନ୍ତି।